ଜୟ ଜଗନ୍ନାଥ। ମୋ ଭାଇ ଭଉଣୀମାନେ ସବୁ ଦେଖନ୍ତୁ, ମୋ ଝିଅର ଦେହ ପୁଣି ଖରାପ ହେଲା। ରାତି ସାରା ବାନ୍ତି କରି ଥଣ୍ଡା କାଶ ନୟାନ୍ତ। ପୁଅ ଝିଅ ଦୁଇ ଜଣ ଯାକ। ଝିଅର ଦେହଟା ବେଶୀ ହେଇଯାଇଛି, ସେଇଥିରେ ବି ସେ ତାର ହସୁଛି। ଦେଖୁନ କେମିତି ହସୁଛି, କେମିତି ଗିଳି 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 କହିକି ହସୁଛି। ତା ନାକରୁ ସିଙ୍ଗାଣି ହେଉଛି, ବାନ୍ତି କରୁଛି, କାଶ, ଯାହା ଖାଉଛି। ରାତି ସାରା ସେ କାଲି ଶୁଆଇ ଦେଇନାହିଁ। ତ ମେଡ଼ିକାଲ ଆଣିକି ଆସୁଛି। ବୋଝ ଉପରେ ଲଳିତା ବିଡ଼ା। ଭଗବାନ ଦେଖ କେମିତି ଆମ ସାଙ୍ଗରେ ଦାଉ ସାଜୁଛନ୍ତି। ଗୋଟେ ମୋ ରୋଗ ଯେ ପର୍ଯ୍ୟନ୍ତ ଭଲ ହେଇପାରୁନି, ସର୍ଜରୀ ହେବ ବୋଲି ପଇସା ଯୋଗାଡ଼ ହେଇପାରୁନି, କିଛି ହେଇପାରୁନି। ମୋ ପାଖରେ ଏତେ ପଇସା ନାହିଁ ବୋଲି ମୁଁ ଆପଣମାନଙ୍କୁ ଭିକ ମାଗୁଛି। ପୁଣି ୟା ପରେ ପୁଅ ଝିଅ ଦୁଇ ଜଣଙ୍କ ଦେହ ଖରାପ ହେଇକି ମୁଁ ପୁଣି ମେଡ଼ିକାଲ ଆସିଛି। ପୁଅକୁ ଜୋର ଥଣ୍ଡା ହେଇଛି, 3-4 ମାସ ହେଲା ଥଣ୍ଡା ଛାଡ଼ୁନାହିଁ। ଝିଅକୁ ଏବେ ପୁଣି ଛାଡ଼ିଥିଲା, 2 ମାସ ଭଲ ଥିଲା, ପୁଣି ତାକୁ ଥଣ୍ଡା ହେଇଯାଇଛି। କାଲିଠାରୁ ସେ ବାନ୍ତି କରୁଛି, କାଶୁଛି, ଛିଙ୍କୁଛି, ବାନ୍ତି ଯେ ପ୍ରବଳ କରୁଛି। ରାତି ସାରା କାଲି ବାନ୍ତି କରିକି ଭସେଇଛି। କ'ଣ କହିବୁ, ବେଳା ଖରାପ, ଏମିତି ବେଳା କାହା।